ଗୁଡ୍ଡୁ ମୁସଲିମ ଲିଙ୍କରେ ବରଗଡ଼ରେ ୟୁପିଏସ୍ଟିଏଫ୍ର ତନାଘନା। ଭଟଲି ଛକର ଜଣେ ବ୍ୟକ୍ତିଙ୍କୁ ୟୁପିଏସ୍ଟିଏଫ୍ ପଚରାଉଚରା କରିଥିବାର ସୂଚନା। ଗୁଡ୍ଡୁ ମୁସଲିମର ଡ୍ରାଇଭର ସହିତ ସମ୍ପୃକ୍ତ ବ୍ୟକ୍ତି ଲିଙ୍କରେ ଜେରା। ଉମେଶ ପାଲ ହତ୍ୟାକାଣ୍ଡ ପରେ ଗୁଡ୍ଡୁ ପୁରୀ ଆସିଥିବା ନେଇ ମିଳିଥିଲା ସୂଚନା। ଦିଲ୍ଲୀର ସାକେତ କୋର୍ଟ ପରିସରରେ ମହିଳାଙ୍କୁ ଗୁଳିମାଡ଼। ଓକିଲ ପୋଷାକରେ 4 ରାଉଣ୍ଡ ଗୁଳିମାଡ଼ କଲା ଦୁର୍ବୃତ୍ତ। ଗୁରୁତର ମହିଳା ଏମ୍ସରେ ଭର୍ତ୍ତି। ଆର୍ଥିକ ବିବାଦ ମାମଲାର ଶୁଣାଣି ପାଇଁ କୋର୍ଟକୁ ଆସିଥିବା ବେଳେ ମହିଳାଙ୍କୁ ଗୁଳିମାଡ଼ ହୋଇଥିବାର ସୂଚନା। ମାଲକାନଗିରିରେ ଅଭାବନୀୟ ଘଟଣା। ଚଢ଼େଇ ଧରିବାକୁ ଗଛ ଉପରେ ଚଢ଼ିଥିବା ବେଳେ ବିଦ୍ୟୁତ୍ ଆଘାତରେ ଦୁଇ ନାବାଳକଙ୍କ ମୃତ୍ୟୁ। ମୃତକ ଦୁଇ ନାବାଳକ କାଲିମେଳା ଥାନା ଉଣ୍ଡ୍ରୁକୁଣ୍ଡା ଗାଁର ହୋଇଥିବାର ସୂଚନା। ଗାଁରେ ଶୋକାକୁଳ ପରିବେଶ। ପାଣି ପାଇଁ ରାସ୍ତାରୋକ। ପିଇବା ପାଣି ପାଇଁ ଗାଁରେ ପାଣି ମିଳୁନଥିବାରୁ ରାସ୍ତାକୁ ଓହ୍ଲାଇଥିଲେ ଆସିକା ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁର ଲୋକେ। ସେପଟେ ଉଦଳାରେ ମଧ୍ୟ ପାଣି ପାଇଁ ରାସ୍ତା ଅବରୋଧ। ଗରା ବାଲ୍ଟି ଧରି ଲାଲଖମନ ଛକରେ ଗ୍ରାମବାସୀଙ୍କ ଧାରଣା। ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ କମିଲା ତାତି। ଏପଟେ ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 31 ଟପିଲା। ତେବେ ସହରରେ ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ବହୁଛି ପବନ। ନବରଙ୍ଗପୁର ଝରିଗାଁରେ ଚୌକିକୁ ଆଶାବାଡ଼ି କରି ଭତ୍ତା ପାଇଁ ବୃଦ୍ଧା ବ୍ୟାଙ୍କକୁ ଯିବା ଘଟଣା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉଦ୍ବେଗ। ମାନବିକତା ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ଗୁରୁତ୍ୱ ଦେବା ସହିତ ବ୍ୟାଙ୍କ ମିତ୍ର ନାହାନ୍ତି କି ବୋଲି କଲେ ପ୍ରଶ୍ନ। ସମସ୍ୟାର ସମାଧାନ ହୋଇଥିବା ଜଣାଇଲା ଏସ୍ବିଆଇ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ 5 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଦେବାଶିଷ ବିଶ୍ୱାଳ। ଶହୀଦଙ୍କ ଗାଁ ପୁରୀ ସତ୍ୟବାଦୀର ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ। ସେପଟେ ଘଟଣାସ୍ଥଳକୁ ସିଲ୍ କରି ବମ୍ ସ୍କ୍ୱାଡ୍ ସହାୟତାରେ ସର୍ଚ୍ଚ ଅପରେସନ ଜାରି। ବରିଷ୍ଠ ରାଜନେତା ତ୍ରିଲୋଚନ କାନୁନଗୋଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 83 ବର୍ଷ ବୟସରେ ପରଲୋକ। ଅସୁସ୍ଥତା ଯୋଗୁଁ ମାର୍ଚ୍ଚ 30ରୁ ହେଉଥିଲେ ଚିକିତ୍ସିତ। 3 ଥର ବିଧାୟକ ଏବଂ ଥରେ ସାଂସଦ ନିର୍ବାଚିତ ହୋଇଥିଲେ। ଶୋକବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।